ଖାଇବା ତେଲ ବୃଦ୍ଧି ହେଇଥିଲା, ବରଂ 10 ଟଙ୍କା କମିଯାଇଛି। 10 ଟଙ୍କା କମିଯାଇଛି। କୌଣସି ତେଲ ବା ଡାଲି କୌଣସି ଜାତୀୟ ଜିନିଷ ବଢ଼ିବାର ନାହିଁ କିଛି। ସବୁ ନର୍ମାଲ ଯେଉଁ ରେଟ୍ ଥିଲା ସେଇ ରେଟ୍ ଅଛି। ବର୍ତ୍ତମାନ 180 ଟଙ୍କା ଫ୍ରିଡ଼ମ୍ ଥିଲା, ବର୍ତ୍ତମାନ 170 ଟଙ୍କା। ଫର୍ଚୁନ୍ ଥିଲା 175 ଟଙ୍କା, 162 ଟଙ୍କା। ଆଚ୍ଛା, ଆପଣ ଚିନି ହେଉଛି 46 ଟଙ୍କା। ହରଡ଼ ଡାଲି ସବୁଠୁ ଏକ ନମ୍ବର ହରଡ଼ ଡାଲି 120 ଟଙ୍କା। ସୋରିଷ ତେଲଟା ହେଉଛି 175 ଟଙ୍କା। ନାଇଁ, କିଛି ଅସୁବିଧା ନାହିଁ। ମାଲ ସବୁ ଅଛି, ଦେଖୁନାହାନ୍ତି, ଆମ ଦୋକାନରେ ସବୁ ମାଲ ତ ଅଛି। ସବୁ ମାଲ ଅଛି, ସବୁ ଯିଏ ଯାହା ମାଗିବ ମିଳିବ, ସବୁ ଅଛି। ଯାହା ହଁ, ଆମେ ସବୁ ରଖିଦେଇଥିଲୁ, ତା ପୂର୍ବରୁ ସବୁ ରଖିଦେଇଥିଲୁ। କିଛି ନହେଲେ ଆମର 5-7 ଦିନ ରହିଯିବ ଯଦି ବେପାର ହୁଏ। ବେପାର ନହେଲେ ଇଏ 15 ଦିନ ପଳେଇବ, ଆଉ କ'ଣ। ହଁ, ନେଉଛନ୍ତି ଅବିକା ଖୁବ୍ କମ୍। ଏବେ 3 ଦିନ ହେଲା ଦିନ ଯାକ 2 ପେଟି ତେଲ ଯିବାଟା ଭାରି କଷ୍ଟ ହେଉଛି। ଅନ୍ୟ ଦିନ ବିବାହ ଫିବାହ ହେଲେ 5, 7, 10 ପେଟି, 15 ପେଟି ଯିବ ଭାରି। ଆସୁନାହାନ୍ତି ଟିକେ ଲୋକ, ଆସୁନା ହେଇ ନାଇଁ ଭାବୁଛନ୍ତି, କିନ୍ତୁ ଆକ୍ଚୁଆଲି କିଛି ବଢ଼ିନି।
ନା, ପେଟ୍ରୋଲ ଅଭାବରେ ତ ହଇରାଣ ହେବାକୁ ପଡ଼ିଲା। ବର୍ତ୍ତମାନ ଆଜି ଆଉ ଏତେ କାଲି ଭଳି ଯେଉଁ ସିଚୁଏସନ୍ରେ ଆଜି ସିଚୁଏସନ୍ ଦେଖୁଛି ନର୍ମାଲ୍ ହେଇଗଲାଣି। ମୁଁ 2 ଦିନ ହେଲା ଫେରୁଥିଲି, ଆଜି କିନ୍ତୁ ଆରାମସେ ଆସିପାରିଲି। ଆଉ ପ୍ରାଇସ୍ ହାଇକ୍ ହେଇପାରେ, କିଛିଟା ପ୍ରଭାବ ପଡ଼ିପାରେ, କିନ୍ତୁ ଆମେ ଆତଙ୍କିତ ହେବା କଥା ନୁହେଁ। ଏତେ ଆତଙ୍କିତ ହେଇ ଆଗରୁ ଷ୍ଟକ୍ ରଖିଦେବାଟା ଆମ ପକ୍ଷରେ ଭୁଲ ଯେଉଁ ପଦକ୍ଷେପ ନେଉଛି। ଆମେ ଯଦି ସିଚୁଏସନ୍ ସହିତ ଖାପ ଖୁଆଇ, ସମୟ ସହିତ ଖାପ ଖୁଆଇ ଆଗେଇବା, ତାହେଲେ କିଛି ଅସୁବିଧା ହେବନି। ଆମେ ଖାଲି ମାନେ ଟେନସନ୍ ହେଇଯାଉଛନ୍ତି, ପେଟ୍ରୋଲ ସରିଯିବ, ଖାଇବା ତେଲ ବଢ଼ିଯିବ। ଯଦି ଲିଟର ଜାଗାରେ 5 ଲିଟର ନେଇଗଲେ ତ ମାସେ ଭିତରେ ସରିଯିବ ନା। ଆମେ ତ ବର୍ଷ ବର୍ଷ ପାଇଁ ଷ୍ଟକ୍ କରିବା। ତେଣୁ ଆମେ ବୁଝିବା ଦରକାର ଖାଉଟି ହିସାବରେ ଯେ ଆମେ ସିଚୁଏସନ୍ ସହିତ ଖାପ ଖୁଆଇ ଚଳିବା। ତେଣୁ ହଠାତ୍ ବଢ଼ିଯିବ ଶୁଣିକିରି ଯଦି ରାତାରାତି ଲାଇନ୍ ଦେବା ବା ରାତାରାତି 5 ଲିଟର ତେଲ ନେଇଯିବା, 10 କେଜି ଆଳୁ ନେଇଯିବା, 20 କେଜି ପିଆଜ ନେଇଯିବା, ଯାହାଫଳରେ ଅନ୍ୟାନ୍ୟ କମନ୍ ଲୋକ ହଇରାଣ ହେବେ। ନା, କମନ୍ ଲୋକଙ୍କୁ କିଛି ପ୍ରଭାବ ପଡ଼ିପାରେ, ଯେଉଁ 2-3 ଟଙ୍କା, 4-5 ଟଙ୍କାର ଆକ୍ଚୁଆଲି ପ୍ରଭାବ ପଡ଼ିବନି। ଆମେ କିନ୍ତୁ ପାନିକ୍ ହେଇଯାଉଛେ। ପେଟ୍ରୋଲ 3 ଟଙ୍କା ବଢ଼ିଲା, ଆମେ ଲାଇନ୍ରେ ଘଣ୍ଟା ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା, ତାର କିଛି ମାନେ ନାହିଁ। ଆମର ସମୟ ଅପଚୟ, ଆମେ ଟେନସନ୍ ରହିଲେ, ସବୁ ପ୍ରକାର ସିଚୁଏସନ୍ ଆମେ ଅନୱାଣ୍ଟେଡ଼ ସିଚୁଏସନ୍ ନେଲେ। ତେଣୁ ଆମକୁ ୱେଟ୍ କରିବାକୁ ପଡ଼ିବ ତ ଆକ୍ଚୁଆଲି କେତେ ବଢ଼ୁଛି ତେଲ। ଧର 10 ଟଙ୍କା ବଢ଼ିଲେ, 5 ଟଙ୍କା ବଢ଼ିଲା, ମୁଁ ସେଇଆ କହିଲି ବା, 10 ଟଙ୍କା ବଢ଼ିଲେ କ'ଣ ଆପଣ ମାସରେ 3 ଲିଟର ଖାଉଥିଲେ, ମୁଁ ଏକାଥରେ 10 ଲିଟର ନେଇଗଲେ କେତେ 2 ମାସ ପରେ ତାପରେ ତ ପୁଣି ସେଇ ସିଚୁଏସନ୍ ଆସିବେ। ତେଣୁ ଯାହା ସିଚୁଏସନ୍ ଆସୁଛି ଆମକୁ ୱେଟ୍ କରିବାକୁ ପଡ଼ିବ। ପାନିକ୍ ହେବା ଉଚିତ ନୁହେଁ କୌଣସି ସିଚୁଏସନ୍ରେ।